ନମସ୍କାର। ଆଜିର ଏ କାର୍ଯ୍ୟକ୍ରମ ଭଏସ୍ ଅଫ୍ ରାଉରକେଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଆଜି ଆମେ ଆଲୋଚନା କରିବା ସୁନ୍ଦରଗଡ଼ ଜିଲ୍ଲାର ବିକାଶ ଉପରେ, ରାଉରକେଲାର ବିକାଶ ଉପରେ। କିଭଳି ଭାବରେ ରାଉରକେଲା ଗୋଟେ ଛୋଟ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରୁ ଆଜି ଏକ ସ୍ମାର୍ଟ ସିଟିରେ ପରିଣତ ହେଇଛି, କିନ୍ତୁ ବିକାଶ କୋଉଠି ଅଟକି ଯାଇଛି, ଆଜି ତା ଉପରେ ଆମେ ଆଲୋଚନା କରିବା। ଆମ ଗହଣରେ ଅତିଥି ରହିଛନ୍ତି। ଆଲୋଚନା ପାଇଁ ତାଙ୍କର ପରିଚୟ ପ୍ରଦାନ କରିଦେବା ପାଇଁ ଚାହିଁବି। ଆମ ଗହଣରେ ଅଛନ୍ତି ଶ୍ରୀ ଧୀରେନ ସେନାପତି, BJD BJP state spokesperson, Shri Biren Senapati, senior BJD leader। ଆମ ଗହଣରେ ରହିଛନ୍ତି ଶ୍ରୀ ନିର୍ମଲ ଚନ୍ଦ୍ର ନାୟକ, ସୁନ୍ଦରଗଡ଼ district president Congress, Shri Jahangir Ali, general secretary, Sundargarh ଶିଳ୍ପାଞ୍ଚଳ ମଜଦୁର ୟୁନିୟନ। ସୁନ୍ଦରଗଡ଼ର କଥା ଯେତେବେଳେ ଆସିଥାଏ, ସେତେବେଳେ ଅନେକ କ୍ଷେତ୍ରରେ ଶିଳ୍ପାଞ୍ଚଳର କଥା ଆସିଥାଏ, ଅନେକ କ୍ଷେତ୍ରରେ ଖଣି ଖାଦାନର କଥା ଆସିଥାଏ। ଯେଉଁ ଜିଲ୍ଲା ସାରା ରାଜ୍ୟକୁ ଏତେ ମାତ୍ରାରେ ଆଜି ତା ରାଜସ୍ୱ ଦଉଛି, ସେ କେତେ ବିକାଶ ପାଇଛି, ଆମେ ଦଉଛେ କେତେ, ଆମେ ଆଜି ପାଉଛେ କେତେ, ତାର ଆଜି ହିସାବ ନିକାଶ କରିବା, ତା ଆମର ନେତାଙ୍କଠୁ ଶୁଣିବା, କୋଉଠି ରହିଗଲା ଅସୁବିଧା ଯେ ଆମେ ବିକାଶରେ ଆଣ୍ଠେଇ ଯାଇଛେ। ତ ନିହାତି ଭାବରେ ଆଲୋଚନା ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ ଅନୁରୋଧ କରିବି ଶ୍ରୀ ଧୀରେନ ସେନାପତି ମହୋଦୟଙ୍କ ଠାରୁ। ଆମେ ଆଜି ଆସିକି ରାଉରକେଲା ଗୋଟେ ସ୍ମାର୍ଟ ସିଟିରେ ପହଞ୍ଚି ସାରିଛେ, କିନ୍ତୁ ଯେଉଁ ବିକାଶ ହେବା କଥା, ଯେଉଁ ବିକାଶ ଆମେ ପାଇବା କଥା, ତାହା କେତେ ଦୂର ପାଇଛି ଆଉ କ'ଣ ଆବଶ୍ୟକତା ରହିଛି ଏ ସହରର ବିକାଶ ପାଇଁ, ଏ ଜିଲ୍ଲାର ବିକାଶ ପାଇଁ ବୋଲି ଆପଣ ଚିନ୍ତା କରୁଛନ୍ତି?
ପ୍ରଥମେ ତ କନକ ନ୍ୟୁଜ୍ ତରଫରୁ ଏ ଯେଉଁ ପ୍ରୟାସ ଅଛି ରାଉରକେଲାର ସ୍ୱର, ତାର ଏଇ ଯେଉଁ ଆରେଞ୍ଜମେଣ୍ଟ ପାଇଁ ମୁଁ ଆଜି କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କନକ ନ୍ୟୁଜ୍ ସମ୍ବାଦ ପେପରର ରାଉରକେଲା ସହିତ ସମ୍ପର୍କ ଅଲଗା। ସୌମ୍ୟ ବାବୁଙ୍କର ବହୁତ ସମୟ ରାଉରକେଲାରେ କଟିଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଆଜି କମ୍ପ୍ଲିଟ୍ ବ୍ୟୁରୋ ଯେଉଁ ଘୋଷଣା କଲେ, ଦୁଇଟା ପେଜ୍ ଅଧିକା କଲେ ରାଉରକେଲା ପାଇଁ, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବିକାଶର ସୀମା କିଛି ନଥାଏ। ପ୍ରତ୍ୟେକ ଦିନ ବିକାଶ ହୁଏ, ପ୍ରତ୍ୟେକ ବର୍ଷ ବିକାଶ ହୁଏ। 2014 ପରେ ମୋଦି ସରକାର ଆସିଲା ପରେ ରାଉରକେଲାର ବିକାଶ ହେଇଛି। ରାଉରକେଲାର ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ, ସାରା ଭାରତରେ ହେଇଛି ଏବଂ ଆଗକୁ ବିକାଶ ପାଇଁ ଯୋଜନା ଚାଲିଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ସରକାର ଆସିଛି ଏବଂ ସରକାର ବର୍ତ୍ତମାନ 500 ଦିନରୁ ଅଧିକା, ପାଖାପାଖି 600 ଦିନର ସରକାର ହେଇଛି। ଯଦି ଆମେ ମୁଁ ଯେଉଁ କହୁଛି ରାଉରକେଲାର ସ୍ୱତନ୍ତ୍ର ପରିଚୟ, ସେଇଥିପାଇଁ କହୁଛି ଯେ ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା କରାଗଲା। କେନ୍ଦ୍ର ଗୋଟେ ଯୋଜନା କଲା, 100ଟା ସିଟିକୁ ଭାରତରେ ସ୍ମାର୍ଟ ସିଟି ଘୋଷଣା କରିବ। ଯେକୌଣସି କାମ ପାଇଁ ଅର୍ଥ ଦରକାର। ତେଣୁ ସ୍ମାର୍ଟ ସିଟି ବାବଦରେ ସରକାର ଅର୍ଥ ଦେଲେ। ସେ ଅର୍ଥର ଆମାଉଣ୍ଟ ହେଲା 1500 କୋଟି, ପାଖାପାଖି 1500 କୋଟି। 1500 କୋଟି ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ସେୟାରରେ ହେଲା। ଏବଂ ଆଜି ଯେଉଁ ବିଭିନ୍ନ ଯୋଜନା ଦେଖୁଛନ୍ତି ବା ଯାହା ବି ଦେଖୁଛନ୍ତି, ଆଜି ରାଉରକେଲାରେ ସୁନ୍ଦର ହେଇଛି, ରାଉରକେଲାରେ କ୍ୟାମେରା ଲାଗୁଛି, ରାଉରକେଲାର ବିଭିନ୍ନ ବିଷୟ ଦେଖନ୍ତୁ, ଷ୍ଟାଡିୟମ ଦେଖନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ ଦେଖନ୍ତୁ, ହେଲ୍ଥ କ୍ଷେତ୍ରରେ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ଦେଖନ୍ତୁ, ରୋଡ ଇନଫ୍ରାଷ୍ଟ୍ରକ୍ଚରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖିବେ ସ୍ମାର୍ଟ ସିଟିର ଭୂମିକା ବହୁତ ଅଛି ଏବଂ ସ୍ମାର୍ଟ ସିଟିରେ ଆସିଥିବା ଅର୍ଥର ଭୂମିକା ବହୁତ ଅଛି। ମୁଁ ବହୁତ ସମୟରେ ଶୁଣିଛି, ବହୁତ ସମୟରେ ଆଗରୁ ଶୁଣା ହେଉଥିଲା ମୋଦି ସରକାର ପୂର୍ବରୁ ଯେ ମାଇନ୍ସ ଯେଉଁ ଅଛି, କୋଲ୍ ହଉ, ଆଇରନ୍ ହଉ, ତାର ରୟାଲିଟି ବଢ଼ାଯାଉ ବୋଲି କୁହାହେଉଥିଲା, ରୟାଲିଟି ବଢ଼ାଯାଉ। କିନ୍ତୁ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କଲେ, ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି, ଆମେ ଯାହାକୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବୋଲି କହୁଛୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବୋଲି ଆମେ କହୁଛୁ। ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଯେଉଁ ଜିଲ୍ଲାରେ ମିନେରାଲ୍ସ ଅଛି, ଯେଉଁଠି କୋଲ୍ ଅଛି, ଯେଉଁଠି ଆଇରନ୍ ଅଛି, ଅନ୍ୟାନ୍ୟ ମିନେରାଲ୍ସ ଅଛି, ତାର ଫଣ୍ଡ ସେଇ ଜିଲ୍ଲା ପାଇବ ଏବଂ ସେଇ ଜିଲ୍ଲାରେ ତାର ଉନ୍ନତି ହେବ। ଆପଣ ଶୁଣିକି ଖୁସି ହେବେ, ସୁନ୍ଦରଗଡ଼ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପାଖାପାଖି 10,000 କୋଟି ଟଙ୍କା କଲେକ୍ସନ ହେଇଛି ଏବଂ 10,000 କୋଟି ଟଙ୍କା ସୁନ୍ଦରଗଡ଼ରେ ଖର୍ଚ୍ଚ ହେଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, କରୋନା ସମୟରେ ଗୋଟେ ମାସ୍କ ଯେଉଁ କିଣା ହେଇଥିଲା, ଟୋଟାଲ ଏକ୍ସପେଣ୍ଡିଚର ଯେଉଁ ହେଇଥିଲା କରୋନା ସମୟରେ, ଲୋକଙ୍କୁ ଯେଉଁ ମୁକ୍ତ ଭାବରେ ଟ୍ରିଟମେଣ୍ଟ ଯୋଗାଇ ଦିଆହେଇଥିଲା, ତା ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ସେ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ହେଇଥିଲା। ଓଡ଼ିଶା ସରକାର ଟଙ୍କାଟେ ଦେଇନଥିଲେ ସେତେବେଳେ ବି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ ହେଇଥିଲା। ତ ଏମିତି ଦେଖିଲେ ଆମେ ଏଇ ଯେଉଁ ଆପଣ ଛେଣ୍ଡରେ ଯେଉଁ ଷ୍ଟାଡିୟମ ଦେଖୁଛନ୍ତି, ସେ ମଧ୍ୟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ତିଆରି ହେଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 10,000 କୋଟି ଟଙ୍କାରେ କାମ ହେଲା। ସେ ରାଜ୍ୟ, ସେ ଦେଶ ସେତିକି ଉନ୍ନତ, ଯେଉଁ ଦେଶରେ ରୋଡ ଇନଫ୍ରାଷ୍ଟ୍ରକ୍ଚର ସବୁଠାରୁ ବଡ଼ ଭଲ। ଆପଣ କେନ୍ଦ୍ର ସରକାର ତ ଯୋଜନା ଅଛି, 2026 ସୁଦ୍ଧା ସମସ୍ତ ନ୍ୟାସନାଲ ହାଇୱେକୁ ଫୋର୍ ୱେ କରିବେ, ଚାରିଟିକିଆ ଲାଇନ୍ କରିବେ।
ତ ନିହାତି ଭାବରେ ସାର୍, ଗୋଟିଏ କଥା।
ଗୋଟେ ମିନିଟ୍, ଆଉ ଗୋଟେ କହିଦେଉଛି ଆପଣ। ଗୋଟେ ମୁଖ୍ୟ ଥିଲା, ଆମର ବହୁ ଆଗରୁ ଡିମାଣ୍ଡ ଥିଲା ବ୍ରାହ୍ମଣୀ ବ୍ରିଜ, ଫୋର୍ ୱେ ରୋଡ। ଆପଣ ଖୁସି ହେବେ ଯେ ବାରକୋଟରୁ ରାଞ୍ଚି ପର୍ଯ୍ୟନ୍ତ ଫୋର୍ ୱେ ରୋଡ ହେଲା, ବ୍ରାହ୍ମଣୀ ବ୍ରିଜ ହେଲା। ଆଜି ବେଳେବେଳେ ସେ ରାଜାମୁଣ୍ଡା ଛକରେ ଠିଆ ହେଇ ଦେଖିଲେ ଚାରିପଟକୁ ଯେଉଁ ରାସ୍ତା ଚାରିପଟେ ଫୋର୍ ୱେ ହେଇଛି, ନ୍ୟାସନାଲ ହେଇଛି, ବ୍ରାହ୍ମଣୀ ବ୍ରିଜ, ସିକ୍ସ ଲେନ୍ ବ୍ରାହ୍ମଣୀ ବ୍ରିଜ ହେଇଛି, ବୀରମିତ୍ରପୁର ପର୍ଯ୍ୟନ୍ତ ରୋଡ କନେକ୍ଟିଭିଟି ହେଇଛି। ସେ ରୋଡ ରାଞ୍ଚି ପର୍ଯ୍ୟନ୍ତ ଯାଇଛି ଆଉ ଯିବ ବି ଆଗକୁ, ଆଉ ଯାହା ହେବା କଥା ଆଗକୁ ହେବ। ତେଣୁ ରାଉରକେଲା ସହରକୁ ଗୋଟେ ପ୍ରକାର 2014 ମୋଦି ସରକାର ଆସିଲା ପରେ ଆପଣଙ୍କର ଏୟାରପୋର୍ଟ ଡେଭଲପମେଣ୍ଟ ଠିକ୍ ଅଛି, ଏୟାର କନେକ୍ଟିଭିଟି କିଛି ଦିନ ପାଇଁ ବନ୍ଦ ଅଛି, କିନ୍ତୁ ଏୟାରପୋର୍ଟରେ 300 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବା, ସୁପର ସ୍ପେଶାଲିଟି ହସ୍ପିଟାଲ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟୀମାନଙ୍କୁ କହିବା, ସବୁର ଜବାବ ଦେବା, କିଛି ବ୍ୟସ୍ତ ହେବାର ନାହିଁ। ମେଡିକାଲ କରିବା ହଉ କି ଏଠି ହାଇଟେକ୍ ମେଡିକାଲ କଲେଜ ବି ହେଇଛି, ସେଠି ମେଡିକାଲ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢୁଛନ୍ତି। ଆଉ ଅନ୍ୟାନ୍ୟ ବିଷୟ ଦେଖିବାକୁ ଗଲେ ବହୁତ କିଛି ରାଉରକେଲା ପାଇଁ କରାହେଇଛି ଆଉ ବହୁତ କିଛି କରିବାର ବି ଅଛି। କିନ୍ତୁ ଟିକେ ଇକୋନୋମିକ ଆକ୍ଟିଭିଟିସ୍ ଟିକେ କମିଛି। ବର୍ତ୍ତମାନ 85,000 କୋଟି ଟଙ୍କାର ଆପଣଙ୍କର ଆସୁଛି, ସୁନ୍ଦରଗଡ଼ ଜିଲ୍ଲାରେ କୋଲ୍ କେମିକାଲ ୟୁନିଟ୍ ଆସୁଛି, ପ୍ରାଇଭେଟ ସେକ୍ଟରରେ ଆସୁଛି। 30,000 କୋଟି ଟଙ୍କାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଡର୍ଣ୍ଣାଇଜେସନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବେ ସିଏମ୍ ଆସିଥିଲେ, ଷ୍ଟିଲ୍ ମିନିଷ୍ଟର ମଧ୍ୟ ସିଏମ୍ଙ୍କ ସହ କଥା ହେଇଛନ୍ତି। ଆଉ ବିଭିନ୍ନ ଇସ୍ୟୁ ଅଛି, ଡିସପ୍ଲେସ୍ ଇସ୍ୟୁ ଅଛି, ସେ ଇସ୍ୟୁକୁ ଆଡ୍ରେସ୍ ବି କରାଯିବ, ସରକାର ଚେଷ୍ଟା କରୁଛନ୍ତି। ତେଣୁ ଗୋଟେ ଆଗକୁ ରାଉରକେଲାର ଭବିଷ୍ୟତ ଉଜ୍ଜଳ, ସେଥିରେ ଆମ ସମସ୍ତଙ୍କ ସହଯୋଗ ଦରକାର।
ତ ନିହାତି ଭାବରେ ସାର୍, ଗୋଟିଏ କଥା ମୁଁ ଆଉ ଜାଣିବା ପାଇଁ ଚାହିଁବି ଶ୍ରୀ ନିର୍ମଳ ଚନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ଠାରୁ।
ଧନ୍ୟବାଦ।
10,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ସାରା ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରୁ, ହେଲେ ବିକାଶ କୋଉଠି ଅଟକି ଯାଇଛି ଯେ ଆଜିକା ଦିନରେ ହେମଗିରରେ ଭୋକର ଚିତ୍ର, କୋଇଡ଼ାରେ ଭୋକର ଚିତ୍ର ଆସୁଛି, ଯୋଉଠି ମଣିଷ କୁକୁର ଏକା ଘାଟରେ ପାଣି ପିଇବା ପାଇଁ ଆବଶ୍ୟକତା ପଡୁଛି? ତାହେଲେ ଏ ବିକାଶ କୋଉଠି ବର୍ତ୍ତମାନ ଆଣ୍ଠେଇ ଯାଇଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ କନକ୍ଲେଭଟେ କରିଛନ୍ତି ବା ସାରା ଓଡ଼ିଶା ବା ସାରା ଭାରତରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ। ମୁଁ ଆଜି ଏଇଠି ପହଞ୍ଚିଲା ପରେ ମୁଁ ନିଜର ପରିଚୟ ଭୁଲିଗଲି, ମୁଁ ସୁନ୍ଦରଗଡ଼ିଆ ନା ରାଉରକେଲିଆ। ସୁନ୍ଦରଗଡ଼ ଆଜି ଯଦି ବିକାଶକୁ ଆମେ ଆଗକୁ ନେବା ବା ବିକାଶର କଥା କହିବା, ସୁନ୍ଦରଗଡ଼କୁ ଅତିରିକ୍ତ କରି ବିକାଶ ହେଇପାରିବ ନାହିଁ। ମୁଁ ସର୍ବପ୍ରଥମେ କହିବି, ଦୁଇଟା ପେଜ୍ ଯେଉଁ ଉନ୍ମୋଚନ ହେଇଛି ଆଜି, କାହାକୁ ନେଇକିରି ଲେଖା ହବ? ସୁନ୍ଦରଗଡ଼କୁ ନେଇକିରି ଲେଖା ହବ ନା ରାଉରକେଲାକୁ ନେଇକି ଲେଖା ହବ? ସବୁଠୁ ପ୍ରଥମ ପ୍ରଶ୍ନ। ପରିଚୟ ହଜାନ୍ତୁ ନାହିଁ। ନିଜର ପରିଚୟ ଆମେ ନିଜେ ରଖିବା ନାହିଁ, ତାହେଲେ ଆମେ ବିଭ୍ରାନ୍ତ ହେଇଯିବା। ସୁନ୍ଦରଗଡ଼ର ପରିଚୟ ରାଉରକେଲା, ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ। ଆଉ ଆଜି ମୁଁ ରିକ୍ୱେଷ୍ଟ କରୁଛି ଏ ମଞ୍ଚରୁ, ସୁନ୍ଦରଗଡ଼ର ପରିଚୟକୁ ହଜାନ୍ତୁ ନାହିଁ। ସୁନ୍ଦରଗଡ଼ର ବିକାଶକୁ ରାଉରକେଲା ଭିତରେ ସୀମିତ କରନ୍ତୁ ନାହିଁ। ସୁନ୍ଦରଗଡ଼ର ବିକାଶ କୋଇଡ଼ାଠୁ ଆରମ୍ଭ କରି ବଣେଇ ଯାଏ, ବଣେଇଠୁ ଆରମ୍ଭ କରି ହିମଗିର ଯାଏ, 17ଟା ବ୍ଲକ, ତିନି ମ୍ୟୁନିସିପାଲିଟି ଏବଂ ବିଶେଷ କରି ମହାନଗର ଆଖ୍ୟା ଦେବାର ଯେଉଁ ରାଉରକେଲାକୁ ନେଇ ସୁନ୍ଦରଗଡ଼ ଜିଲ୍ଲା। ପ୍ରଥମେ ମୁଁ ରିକ୍ୱେଷ୍ଟ କରିବି ମଞ୍ଚରେ, ରାଉରକେଲାର ନ କହି ସୁନ୍ଦରଗଡ଼ କହିଲେ ବହୁତ ସୁନ୍ଦର ହବ, କାରଣ ଏ ଜାଗାର ନାଁ ହେଉଛି ସୁନ୍ଦରଗଡ଼। ମୁଁ ପରିଚୟ ଦେବା ପାଇଁ ଚାହୁଁଛି ସୁନ୍ଦରଗଡ଼ର। ସୁନ୍ଦରଗଡ଼ ଯେତେବେଳେ ଆରମ୍ଭ ହେଇଥିଲା, ଏ ସୁଆଡିରୁ ଆରମ୍ଭ ହେଇ ସୁନ୍ଦରଗଡ଼କୁ ଆସିଥିଲା।
ସାର୍, ଆମେ ସିଧାସଳଖ ଯିବା ଆଲୋଚନା ଆଡ଼କୁ ଯିବା।
ମୁଁ ପରିଚୟଟା ଫାଷ୍ଟ ଦେଇଦିଏ ସୁନ୍ଦରଗଡ଼ର, ତାପରେ ବିକାଶକୁ ଆସିବା। ସୁନ୍ଦରଗଡ଼ରେ ଚାରିଟା ଜମିଦାରୀ ଚାଲୁଥିଲା। ସେଇ ଚାରିଟା ଜମିଦାରୀକୁ ନେଇକରି ସୁନ୍ଦରଗଡ଼ ବି ଆରମ୍ଭ ହେଇଥିଲା। ବଣେଇଗଡ଼ ଗୋଟେ ରାଜା ଥିଲେ। ଆଉ ଆଜି ଯୋଉ ଜାଗା ଖଣି ଖଦାନ ବା ସୁନ୍ଦରଗଡ଼ର ବିକାଶ ବା ରାଉରକେଲାର ଯୋଉ ବିକାଶ କହୁଛନ୍ତି, ରାଉରକେଲାର ବିକାଶ ନ କହି ସୁନ୍ଦରଗଡ଼ର ବିକାଶ ଫାଷ୍ଟ କହିବା। ମୁଁ ଆଜି ଯୋଉ ଡିଏମଏଫ ପାଣ୍ଠି ବିଷୟରେ ବା ରାସ୍ତା ବିଷୟରେ ଯୋଉ ବନ୍ଧୁ କହିଲେ, ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହେଁ। ବିକାଶ ଗୋଟେ ଗତିଶୀଳ, ବିକାଶ ହେବା ଅନିବାର୍ଯ୍ୟ। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ଯଦି ଯିବା, ତିନିଟା ଚାରିଟା ଆମର ମୂଳ ଅଧିକାର: ପରିବେଶ, ପାଣି ଏବଂ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ। ଏତିକିଟା ଆମର ମୂଳ ଅଧିକାର। ଜନସାଧାରଣ ଏତିକି ପାଇଁ ଆମର ପ୍ରତିବଦ୍ଧଶୀଳ। ଯିଏ ବି ସରକାର ଆସୁ, ସ୍ୱାଧୀନତା ପରେ ଯିଏ ବି ସରକାରକୁ ଆସିଥିଲା ବା ବ୍ରିଟିଶ ବି ଏଠି ଯୋଉ ଥିଲେ, ତାଙ୍କର ଏଇ ଜିନିଷ ଉପରେ ପ୍ରତିବଦ୍ଧତା ଥିଲା। ଜମି ଯୋଉଟା କି ଲିକ୍ୱିଡ ପ୍ରପର୍ଟି ନା ସଲିଡ ପ୍ରପର୍ଟିରେ ଧରାଯାଏ ସୁନାକୁ ଆଉ ଇଏକୁ, ସେ ହଉଛି ସୁନ୍ଦରଗଡ଼ର ପରିଚୟ। ସୁନ୍ଦରଗଡ଼ ଆଜି ଅଧ୍ୟୁଷିତ ଏରିଆ ହିସାବରେ ଆମର ଡିକ୍ଲେୟାର୍ଡ ସିଡ୍ୟୁଲ ଡିଷ୍ଟ୍ରିକ୍ଟ ହିସାବରେ, କିନ୍ତୁ ରାଉରକେଲା ଯଦି ଖାଲି କହିଦେବା ହେଲେ ପରିଚୟ ହଜିଯିବ। ବିକାଶ ଯୋଉ ଭାଇ ମତେ ପଚାରିଲେ, 10,000 କୋଟି ଟଙ୍କାର ଯୋଉ ବିକାଶ ମୁଁ ଆଜି ବତେଇ ଦେବା ପାଇଁ ଚାହେଁ। କାଗଜରେ ପେପରରେ ଶୁଣିବାକୁ ଖୁସି ଲାଗେ। ଭାଇ ବି ମଧ୍ୟ ନିଜେ ଇଏ କରିଦେଲେ ଯେ ସେ ଖର୍ଚ୍ଚ ରାଉରକେଲାରେ ହିଁ ଖାଲି ହେଇଛି। ନାଇଁ, ମୁଁ ଆପଣଙ୍କୁ ବତେଇ ଦେବା ପାଇଁ, ଷ୍ଟାଡିୟମ ଯୋଉ 400 କୋଟିର ହେଲା, ସେ 400 କୋଟି ରାଉରକେଲାରେ ଖର୍ଚ୍ଚ ହେଲା। ଯୋଉ ଖର୍ଚ୍ଚ ହେଲା ଏୟାରପୋର୍ଟ ରାଉରକେଲାରେ ଖର୍ଚ୍ଚ। ଖୁସିର କଥା, ସେଟା ଆମର ଅଭିନ୍ନ ଅଙ୍ଗ। ରାଉରକେଲା ଆମର ଅଭିନ୍ନ ଅଙ୍ଗ। ପୁଅ ଯେତିକି ଉପରକୁ ଯାଏ, ବାପା ସେତିକି ଖୁସି ହୁଏ। ଝିଅ ଯେତିକି ଉପରକୁ ଯାଏ, ବାପା ସେତିକି ଗୌରବ ମନେ କରେ। ଆମେ ସୁନ୍ଦରଗଡ଼ିଆ ହିସାବରେ ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ରାଉରକେଲା ଯେତିକି ଉପରକୁ ଗଲେ, ଆମର ବଡ଼ ପୁଅ ବଡ଼ ଝିଅ ହିସାବରେ ଆମେ ତାକୁ ମାନ୍ୟତା ଦଉ, ଆମେ ସେତିକି ଖୁସି ହଉ। କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, 2 ପେଜ ଯୋଉ ରାଉରକେଲା ଏଡିସନ କହିକିରି ଯୋଉ ଦିଆହଉଛି, ତାକୁ ନାଁ ବଦଳେଇ ସୁନ୍ଦରଗଡ଼ ଏଡିସନ କଲେ it will be better than all. ଏଇଟା ସମ୍ମାନ ହବ ସୁନ୍ଦରଗଡ଼ ପ୍ରତି।
ନିହାତି ଭାବରେ ସାର୍, ଆମେ ଆଲୋଚନା କରୁଥିଲେ ଯେଉଁ 10,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ଦିଗରେ ବିକାଶ କେମିତି ହେଇଛି। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ବୀରେନ ସେନାପତି ସାର୍ଙ୍କୁ।
ମୁଁ ଆପଣଙ୍କୁ ବତେଇ ଦେବା ପାଇଁ ଚାହୁଁଛି ବିକାଶର ଇଏଟା। ଏଟା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ। ଆପଣ ଜାଣିଥାନ୍ତୁ, ସୁନ୍ଦରଗଡ଼ରେ ଯେତେବେଳେ ରାଉରକେଲା ଝାରସୁଗୁଡ଼ା ଯାଏ ଗୋଟେ ରାସ୍ତା ହେଇଥିଲା, 15 ଦିନରେ କମ୍ପ୍ଲିଟ ହେଇଥିଲା। ବ୍ରିଟିଶ ସମୟରେ 15 ଦିନରେ ରାଉରକେଲାରୁ ସୁନ୍ଦରଗଡ଼ର ରାସ୍ତା କମ୍ପ୍ଲିଟ ହେଇଥିଲା। ଖର୍ଚ୍ଚ କେତେ ହେଇଥିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକ ନିଜର ମଜୁରୀ ଦେଇ ଏଇଠି ରାସ୍ତା ତିଆରି କରିଥିଲେ ସେତିକି ବେଳେ। ଆଜି ଆମେ କେତେଟା ଜାଗାରେ ଯେମିତି ଭାଇ କହିଲେ, ଯଦି ଠିଆ ହେବା ରାଞ୍ଚି ଯାଏ ଡାଇରେକ୍ଟ ରାସ୍ତା ହେଇଛି, ସେଟା ୟୁପିଏ 1 ସମୟରେ ହେଇଥିଲା। ଆଉ ଏଇ ଯୋଉ ଖଣି ପାଣ୍ଠି ୟୁପିଏରେ ଆମର ଇଏ ଥିଲା, ନିର୍ଦ୍ଦିଷ୍ଟ ଥିଲା, ସେଥିପାଇଁ ଆଜି ଆମର ପଇସା ଉପରେ ସେତିକି ଜୋର ଅଛି ବା ଆଜି ଆମେ ଖର୍ଚ୍ଚ କରିବା ପାଇଁ ଚିନ୍ତା କରୁଛି।
ନିହାତି ଭାବରେ ସାର୍, ଆମେ ଯେଉଁ ଟଙ୍କା ନିହାତି ଭାବରେ ଖର୍ଚ୍ଚ ହେଇଛି, ଖଣି ପାଣ୍ଠି ମଧ୍ୟ ଖର୍ଚ୍ଚ ହେଇଛି। ବର୍ତ୍ତମାନ ଶ୍ରୀ ବୀରେନ ସେନାପତି ମହୋଦୟଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବା, ଅନେକ ଟଙ୍କା ଖର୍ଚ୍ଚ ହେଇଛି ସ୍ମାର୍ଟ ସିଟିର ବିକାଶ ପାଇଁ, ଅନେକ କିଛି କାର୍ଯ୍ୟ ହେଇଛି, କିନ୍ତୁ ବାସ୍ତବରେ କ'ଣ ସାର୍ ରାଉରକେଲାର ବିକାଶ ହେଇପାରିଛି ଏବଂ ସୁନ୍ଦରଗଡ଼ର ବିକାଶ ହେଇପାରିଛି ସେଇ ଟଙ୍କାରେ, ସେଇ ସ୍ମାର୍ଟ ସିଟି ଟଙ୍କାରେ ଯେତେବେଳେ ଖର୍ଚ୍ଚ ହେଇଥିଲା ଅନେକ ଟଙ୍କା ରାଉରକେଲାରେ?
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ରାଉରକେଲା ସହରରେ ଆଜି ଏ କନକ୍ଲେଭ ଆୟୋଜନ କରାଯାଇଛି। ସାଧାରଣତଃ ଏ କନକ୍ଲେଭ କେବଳ ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥାଏ। ପ୍ରଥମ ଥର ବୋଧ ହୁଏ ଏଠି କନକ ନ୍ୟୁଜ୍ ଆରମ୍ଭ କରିଛି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ କନକ ନ୍ୟୁଜ୍ ପରିବାରକୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏଠି ଆପଣ ଯେଉଁ କଥା ଆଜି ଆଲୋଚନା କରିବା ପାଇଁ ରଖିଛନ୍ତି ବିକାଶକୁ ନେଇ ଏବଂ ଯେଉଁ ପ୍ରଶ୍ନ କରୁଛନ୍ତି କେତେ ବିକାଶ ହେଇଛି, ସତରେ କ'ଣ ବିକାଶ ହେଇଛି? ନିଶ୍ଚିତ ଭାବରେ ବିକାଶ ହେଇଛି। ବିକାଶ ହେଇନାହିଁ ଆମେ କହିପାରିବା ନାହିଁ, କାରଣ ବିକାଶ ଦେଖାଯାଉଛି। କିନ୍ତୁ ଯେତିକି ବିକାଶ ଆଶାନୁରୂପ ହେବା କଥା ସେତିକି ହେଇନାହିଁ। ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା, ବିକାଶର ଅନ୍ତ ନଥାଏ। ବିକାଶ ସବୁବେଳେ କିଛି ନା କିଛି ଚାଲିଥାଏ। ଦେଶ ସ୍ୱାଧୀନ ହେବା ପରେ ଏବଂ ସୁନ୍ଦରଗଡ଼ ଜିଲ୍ଲା ଗଠନ ହେବା ପରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସିଛନ୍ତି, ଜନପ୍ରତିନିଧି ଆସିଛନ୍ତି, ସରକାର ବିଭିନ୍ନ ଯୋଜନା କରିଛନ୍ତି, ବିକାଶ ହେଇଛି। ଯେତେବେଳେ ବିକାଶ ରଥର ଯିଏ ଭଲ ରଥୀ ରହିଛନ୍ତି, ଦକ୍ଷ ରଥୀ ରହିଛନ୍ତି, ବିକାଶ ତ୍ୱରାନ୍ୱିତ ହେଇଛି। ଯେତେବେଳେ ରଥୀଙ୍କର ଦକ୍ଷତାରେ ଟିକେ କମି ଅଛି ଦେଖାଯାଇଛି, ସେତେବେଳେ ବିକାଶ ଟିକେ ଧିମେଇ ଯାଇଛି। କିନ୍ତୁ ବିକାଶ ସବୁବେଳେ ହେଇଛି, ବିକାଶ ହେଇନାହିଁ ଏ କଥାକୁ ଆମେ ଆଉଟରାଇଟଲି ରିଜେକ୍ଟ କରିପାରିବା ନାହିଁ।
ସାର୍, ବିକାଶ ହେଇଛି ସତ, କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆଥଲେଟିକ୍ ଷ୍ଟାଡିୟମ ନିକଟରେ ହେଇଥିବା 150 କୋଟି ଟଙ୍କାର ମଲ୍ଟି କାର ପାର୍କିଂ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ସେକ୍ଟର 20 କୋଇଲନଗର ବୈକୁଣ୍ଠ ଘାଟର ରିକ୍ରିଏସନ ପାର୍କ ଯାହା 40 ଏକରରେ 31 କୋଟି ଟଙ୍କାରେ ଖର୍ଚ୍ଚ ହେଇଥିଲା, ତାହା ଜଙ୍ଗଲ ପାଲଟିଗଲାଣି। ତ ଗୋଟିଏ କଥା, ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଲୋକଙ୍କ କାମରେ ଆସୁନାହିଁ। ତ ଗୋଟିଏ କଥା କୁହାଯାଇପାରିବ ବୀରେନ ସାର୍ କି ଯୋଉ କାର୍ଯ୍ୟ ଆମେ କରିଥିଲେ ତାହା ଲୋକଙ୍କର ମତ ନେଇକି କରାହେଇନଥିଲା କି, ଯାହା ଆଜି ଏଭଳି ଅବସ୍ଥା ଦେଖାଯାଉଛି ରାଉରକେଲା ସହରରେ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ ଦୁଇଟି ପ୍ରକଳ୍ପ କଥା କହୁଛନ୍ତି, ସେ ପ୍ରକଳ୍ପ ଦୁଇଟି ଯାକ ହେଉଛି ସ୍ମାର୍ଟ ସିଟିର ପ୍ରକଳ୍ପ। ଏବଂ ସ୍ମାର୍ଟ ସିଟି ଆରମ୍ଭ ହେଲା, ସ୍ମାର୍ଟ ସିଟି କାର୍ଯ୍ୟକ୍ରମ 2017ରେ ଭାରତ ସରକାର ଯେଉଁ ସ୍ମାର୍ଟ ସିଟି ଓଡ଼ିଶାକୁ ଦୁଇଟି ଦେଲେ, ସ୍ୱାଭାବିକ ଭାବରେ ଭୁବନେଶ୍ୱର ପରେ ରାଉରକେଲା ସେଥିରେ ଆସିଲା। କାରଣ ଆପଣ ଜାଣିଛନ୍ତି ରାଉରକେଲା ଗୋଟେ ପ୍ଲାନିଂ ସିଟି ଥିଲା, ତେଣୁ ରାଉରକେଲା ଆସିବା ସ୍ୱାଭାବିକ। ଏବଂ ସେହି ପରିପ୍ରେକ୍ଷୀରେ ରାଉରକେଲାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସେ ଯୋଜନାର ନିୟମ ଅନୁଯାୟୀ 50-50% ଅର୍ଥ ଦେଲେ। ଅଦ୍ୟାବଧି ପ୍ରାୟ 1000 କୋଟି ଟଙ୍କା ସ୍ମାର୍ଟ ସିଟିକି ଆସିଛି ଏବଂ ସେଇ ଅର୍ଥରୁ କୋଏଲନଗର ରିକ୍ରିଏସନ୍ ପାର୍କ ଏବଂ ଆପଣ ଯେଉଁ କହୁଛନ୍ତି ବିର୍ସା ମୁଣ୍ଡା ଷ୍ଟାଡିୟମ, ଆଥଲେଟିକ୍ ଷ୍ଟାଡିୟମ, ତା ଭିତରେ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଗୋଟେ ମଧ୍ୟ ଥିଲା। ସେ କାମ ହେଇଛି। ଆଜି ଆପଣ ଜାଣିଛନ୍ତି, ଆପଣ ବି ରାଉରକେଲା ଆସିଛନ୍ତି, ଯଦି ଟିକେ ବିର୍ସା ମୁଣ୍ଡା ଷ୍ଟାଡିୟମ ଗସ୍ତ କରିବେ, ଦେଖିବେ କିଭଳି ଭାବରେ ସେଠି ଆଜି ସନ୍ତରଣ ଶିଖୁଛନ୍ତି ପିଲାମାନେ। ବିଭିନ୍ନ ସମୟରେ ବହୁତ ବଡ଼ ବଡ଼ ଇଭେଣ୍ଟ ସବୁ ହେଉଛି ସ୍ପୋର୍ଟସର। କିନ୍ତୁ ରିକ୍ରିଏସନ୍ କ୍ଲବ କଥା, ରିକ୍ରିଏସନ୍ ପାର୍କ କଥା ଆପଣ ଯେଉଁ କହୁଛନ୍ତି, ସେ କାମ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମ ସରକାରୀ ଅଧିକାରୀମାନଙ୍କର ଅବହେଳା, ଦାୟିତ୍ୱହୀନତା ପାଇଁ ସେ କାମରେ ଟିକେ ମନ୍ଥର ଗତି ଆସିଛି। ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସାମାନ୍ୟ କିଛି କାମ ଅଛି ବାକି। ଏବଂ
ସାର୍, ଯେତେବେଳେ ବିକାଶର କଥା ଆସେ,
ବିଶେଷ କରି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଶେଷ କରି ଗତ 2024ରେ ସରକାର ପରିବର୍ତ୍ତନ ହେଲା ପରେ ସେ କାମ ସବୁ ବନ୍ଦ ହେଇଗଲା। ଏବଂ କାହିଁକି ବନ୍ଦ ହେଲା ତାର ଉତ୍ତର ସେମାନେ ଦେଇପାରିବେ। ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ଦାବି ହେଲା, ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ଆସିଲା, ତାପରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେଲା। ସାମାନ୍ୟ କିଛି କିଛି ବାକି ଥିଲା, ବେଶୀ କିଛି ନଥିଲା। ଏବଂ ଯେତିକି କାମ ବାକି ଥିଲା ଅଦ୍ୟାବଧି ସେ ଉଦ୍ଘାଟିତ ହେଇ ଲୋକାର୍ପଣ ହେଇଯିବା କଥା, କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ ସବୁ କାମ, ଯେତେ ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଚାଲିଥିଲା, ରାଉରକେଲା 1 କୁହନ୍ତୁ, ରିକ୍ରିଏସନ ପାର୍କ କୁହନ୍ତୁ।
ତ ନିହାତି ଭାବରେ ସାର୍ ବିକାଶ ହେଇଛି, ବିକାଶ ଆପଣ କରିଥିଲେ ଆମେ ଠିକ ଅଛି, କିନ୍ତୁ ସ୍ୱଳ୍ପ ଜାହାଙ୍ଗୀର ସାର୍ଙ୍କ ପାଖକୁ ଯିବା ଆଗରୁ ଟିକେ ଧୀରେନ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି। ସାର୍, ସରକାର ପରିବର୍ତ୍ତନ ହେଲା, କିନ୍ତୁ ତାପରେ ଯାହା ସାର୍ କହୁଛନ୍ତି ବିକାଶ ଅଟକି ଗଲା ରାଉରକେଲାରେ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ତାପରେ ଜାହାଙ୍ଗୀର ସାର୍ ପାଖକୁ।
ରାଜନୈତିକ ଷ୍ଟେଟମେଣ୍ଟ ଅଛି, କିଛି ଅଟକିନି, ଅନଗୋଇଂ ପ୍ରୋଜେକ୍ଟ। କିଛି ବି ଟେଣ୍ଡର ଯେଉଁ ହେଇଥିଲା, ପାର୍କ ହଉ ସେ ଷ୍ଟାଡିୟମ ହଉ, ସେ ତାଙ୍କ ସରକାର ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା।
ସେ କଣ୍ଟ୍ରାକ୍ଟର ଏନଗେଜ୍ ଅଛନ୍ତି, ସେଇ ଅଫିସର ଅଛନ୍ତି, ଆଉ ଅଟକିଗଲା କୋଉଠି ମୁଁ ବି ବୁଝିପାରୁନି। ଏଇ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଅଛି, ସେମିତି କିଛି ନାହିଁ। ସେ ପାର୍କରେ ବି ତାଙ୍କ ସେ ସମୟରେ ଯେଉଁ ହେଇଥିଲା, ସେଟା ଆପଣ ଜାଣିଥିବା ଦରକାର। ସ୍ମାର୍ଟ ସିଟି ଗୋଟେ ଲିମିଟେଡ୍ କମ୍ପାନୀ, ସେଠି ଗୋଟେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ଡିସିସନ୍ ନିଅନ୍ତି। ଏଠି ପଲିଟିକାଲ ପାର୍ଟି ବା ଏମଏଲଏ, ଏମପି ଏମାନଙ୍କର କିଛି ଇନଭଲଭମେଣ୍ଟ ନଥାଏ ବେଶୀ। ତେଣୁ ସେ ସମୟରେ ପଇସା ଆସିଥିଲା ବିଜେଡି ସରକାର ସମୟରେ ବା ନବୀନ ବାବୁଙ୍କ ସରକାର ସମୟରେ। ସେଇ ସମୟରେ ଯେତେ ଗୁଡ଼ା ପ୍ରୋଜେକ୍ଟ ଚାଲୁଛି, କୋଉଟା ସ୍ଲୋ ହେଇଗଲା, କୋଉଟା ସ୍ପିଡ୍ ହେଇଗଲା, ସେଇ ସମୟରେ ସବୁ ପ୍ରୋଜେକ୍ଟ। ଏବେ ଏ ସରକାର ସମୟରେ କୌଣସି ନୂଆ ପ୍ରୋଜେକ୍ଟ ହେଇନି। ସେତେବେଳେ ପ୍ରୋଜେକ୍ଟ ଫାଇନାଲ ହେଇଛି, ସାଙ୍କସନ ହେଇଛି, ଟେଣ୍ଡର ହେଇଛି, ଆଉ ପ୍ରୋସେସରେ କାମ ଚାଲିଛି। କେହି କାହାକୁ ଅଟକେଇ ନାହାନ୍ତି। ଏଟା ଭୁଲ କଥା।
ସ୍ୱଳ୍ପ ସମୟ, କିନ୍ତୁ ତା ଭିତରେ ଜାହାଙ୍ଗୀର ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ରାଉରକେଲାର ଯୋଉ ଜନସଂଖ୍ୟା, ଯୋଉ ଆମେ ସ୍ମାର୍ଟ ସିଟି କଥା କହୁଛେ, ତାର 40% ବର୍ତ୍ତମାନ ମଧ୍ୟ ବସ୍ତି ଭିତରେ ରହୁଛନ୍ତି। ଆଉ ଆମେ ସେ କହୁଛେ ଆମେ ସ୍ମାର୍ଟର ହେବା, ତାହେଲେ ଏ କେମିତି ଗୋଟେ ସ୍ମାର୍ଟ ସିଟିର ପରିକଳ୍ପନା ହେଇପାରିବ ସାର୍ ୟା ଭିତରେ?
ପ୍ରଥମ କଥା, ମୁଁ ଆମ ସଂଗଠନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି କନକ ନ୍ୟୁଜ୍ର ଆଜିର ଏହି ପ୍ରୋଗ୍ରାମକୁ। ତା ସହିତ ଆପଣଙ୍କର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁବି। ଗୋଟେ କଥା ଧୀରେନ ବାବୁ କହିଲା ବେଳେ ସେ ତାଙ୍କ ବକ୍ତବ୍ୟରେ କହିଲେ 10,000 କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ କଲେକ୍ସନ ହେଇକିରି ଷ୍ଟାଡିୟମ 300 କେତେ କୋଟି ଟଙ୍କାରେ ତିଆରି ହେଲା। ରାଜ୍ୟ ସରକାର ବା କେନ୍ଦ୍ର ସରକାର ଷ୍ଟାଡିୟମ ତିଆରି କଲେ ନାହିଁ। ରାଉରକେଲାରେ ବିକାଶ ହବ, ସ୍ମାର୍ଟ ସିଟି ହବ, ଭାରତବର୍ଷ ତମାମ ଯେଉଁଠି ସ୍ମାର୍ଟ ସିଟି ସବୁ ହେଇଛି ତା ତୁଳନାରେ ଆମେ ରାଉରକେଲାରେ କେଉଁ ପରିସ୍ଥିତିରେ ଅଛୁ ସମସ୍ତେ ଆପଣମାନେ ଜାଣିଥିବେ। ଦ୍ୱିତୀୟ କଥା କି ଆମେ ପ୍ରଥମେ ଆପଣଙ୍କର ଶିକ୍ଷା କଥା ଆସୁଛି। ଏନ୍ଆଇଟି ପରେ, ଏନ୍ଆଇଟି ବହୁତ ବର୍ଷ ତଳୁ ଏନ୍ଆଇଟି ଏଠି ସ୍ଥାପିତ ହେଇଛି। ତାପରେ 2014 ପରେ ଆଜି ପର୍ଯ୍ୟନ୍ତ କ'ଣ ହେଲା, ତା ପୂର୍ବରୁ କ'ଣ ହେଲା, ସେ କଥା ମଧ୍ୟ ଆମେମାନେ ପ୍ରଶ୍ନ ପଚାରିବା ଦରକାର। IT hub ହବାର କେତେ ଥର ଆମେ ଶୁଣିଛୁ, ହେଇପାରିଲା ନାହିଁ। ହେଲ୍ଥ କ୍ଷେତ୍ରକୁ ଯଦି ଆସିବା, ଖୋଦ୍ ପ୍ରଧାନମନ୍ତ୍ରୀ ହବା ପୂର୍ବରୁ ସେ ଏଠି ଆସିକିରି 14 ନମ୍ବର ପଡ଼ିଆରେ ଘୋଷଣା କରିକିରି ଗଲେ କି ଆମେ ଆଇଜିଏଚ୍ର ଗୋଟେ ସୁପର ସ୍ପେଶାଲିଟି ସେଣ୍ଟର ଏବଂ ମେଡିକାଲ କଲେଜ ତିଆରି କରିବୁ। ପବ୍ଲିକ ସେକ୍ଟରର ପଇସାରେ କେତେ କୋଟି ଟଙ୍କାରେ ଖର୍ଚ୍ଚ ହେଇକି ସେ ଆଇଜିଏଚ୍ରେ ତିଆରି ହେଲା, ତାକୁ ହସ୍ତାନ୍ତର କରିଦେଲେ ଯୌତୁକ ଦେଲା ଭଳି 10 କୋଟି ଟଙ୍କା ବର୍ଷକୁ ଆଇଜିଏଚ୍ ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କୁ ପଇସା ଦେଲା, ଆପୋଲୋ ଚଳଉଛି। କୋଉମାନେ ଚିକିତ୍ସା ପାଉଛନ୍ତି ନା ସେଠି ଧନୀ ଲୋକମାନେ, ଯାହାର ପଇସାର ସୁବିଧା ଅଛି ସେମାନେ। ଆପୋଲୋ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ହସ୍ତାନ୍ତର କରାଗଲା। 2 ନମ୍ବର କଥା ହେଉଛି ମେଡିକାଲ କଲେଜ ନା ରାଉରକେଲା ଆରଜିଏଚ୍ରେ ହେଇପାରୁଛି ନା ଇଏସ୍ଆଇ ମେଡିକାଲ କଲେଜରେ ଏପର୍ଯ୍ୟନ୍ତ ସ୍ଥାପିତ ହେଇପାରିଲା। ସେ ମଧ୍ୟ ମଡେଲ ହସ୍ପିଟାଲରେ ଇଏସ୍ଆଇ ମେଡିକାଲ କଲେଜ ହେବା କଥା, କିନ୍ତୁ ସେ ତିଆରି ନ ହେଇକିରି ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା। ଏଠି ଗୋଟିଏ ମାତ୍ର ମଡେଲ ହସ୍ପିଟାଲ ଥିଲା, ସେଥିରୁ ସମସ୍ତ ଡାକ୍ତରମାନଙ୍କୁ ଅନୁଗୁଳକୁ ଟ୍ରାନ୍ସଫର କରିକିରି ନିଆଗଲା। ଆମେ କହୁଛୁ ଡେଭଲପମେଣ୍ଟ ହେଉଛି, କି ଡେଭଲପମେଣ୍ଟ ହେଉଛି? ଶିକ୍ଷାରେ ଡେଭଲପମେଣ୍ଟ ହେଇନି, ସ୍ୱାସ୍ଥ୍ୟରେ ୟା ପରେ ଡେଭଲପମେଣ୍ଟ ହେଇନି 14 ମାନେ 2014 ପରେ। ତାପରେ ଏକମାତ୍ର କମ୍ୟୁନିକେସନକୁ ଆସିବା, ଏକମାତ୍ର ଏୟାରପୋର୍ଟ ଥିଲା, ତାକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ତାର ପୁନରୁଦ୍ଧାର ହେବା ପାଇଁ କୌଣସି ଯୋଜନା ନାହିଁ। କେବଳ ପେପରରେ ଆମେ ଦେଖୁଛୁ ଆଜି ହବ, କାଲି ହବ। ପୁଣି ଶେଷରେ ଦେଖିଲୁ 5 ଡିସେମ୍ବରରୁ ମାତ୍ର 9 ସିଟର ଏରୋପ୍ଲେନ୍ ଚାଲିବ ଭୁବନେଶ୍ୱରକୁ। ଏଠି ରାଉରକେଲାରେ ଏତେ ରେଭିନ୍ୟୁ ଆଦାୟ କରୁଛନ୍ତି, ଯେଉଁଟା ଆମର ମାଇନ୍ସରୁ ଯେଉଁ ରେଭିନ୍ୟୁ ଆଦାୟ ହେଉଛି ଏବଂ ପାସେଞ୍ଜରମାନଙ୍କ ପାଖରୁ ରେଭିନ୍ୟୁ ଆଦାୟ ହେଉଛି, ଏପର୍ଯ୍ୟନ୍ତ ରାଉରକେଲାକୁ ମଧ୍ୟ ଏମାନେ ତିଆରି କରିପାରୁନାହାନ୍ତି। ଚକ୍ରଧରପୁର ଉପରେ ଆମେ ନିର୍ଭର କରିବାକୁ ପଡୁଛି, ତାକୁ ମଧ୍ୟ ସେମାନେ ତିଆରି କରିବାକୁ ଦଉନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ଏବଂ ବିଶେଷ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ପବ୍ଲିକ ସେକ୍ଟର କେଉଁ କାଳରୁ ଥିଲା, ଯେଉଁଟା ଉଦାହରଣ ଦଉଥିଲେ କି କିଛି ପାଇଲ ତ ପାଅ, ନହେଲେ ରାଉରକେଲା ଚାଲ, ଏଇ କଥା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବେଶ କରି କରାଯାଇଥିଲା। କିନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦିନକୁ ଦିନ ଅଧୋଗତି ହେଉଛି, ଲୋକ ସଂଖ୍ୟା, ଏମ୍ପ୍ଲୟି ସଂଖ୍ୟା କମୁଛି ଏବଂ ଶେଷରେ ଏପର୍ଯ୍ୟନ୍ତ ପହଞ୍ଚିଛି, ଯେଉଁମାନେ କଣ୍ଟ୍ରାକ୍ଟର ୱାର୍କର ଥିଲେ, ସେ କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଏଠୁ ବାହାର କରାଯାଉଛି, ବାହାରୁ ଆଉଟସୋର୍ସିଂ କରାଯାଉଛି ଏବଂ ଏଠି ଯେଉଁ ଏମ୍ପ୍ଲୟମେଣ୍ଟ ଥିଲା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଉଛି।
ତ ନିହାତି ଭାବରେ ସାର୍, ଗୋଟିଏ ଗୋଟିଏ ହିଁ କଥା ଯାହା ଆମେ ଆଲୋଚନା କରୁଥିଲେ ଏବଂ ଏ ଆଲୋଚନା ଆଗାମୀ ଦିନରେ ଆମେ ଆଉ ଆଗକୁ ନେଇକି ଯିବା, କାହିଁକି ସ୍ୱଳ୍ପ ସମୟ, ୟା ପରେ ଆହୁରି ଦୁଇଟି ଅଧିବେଶନ ରହିଛି।
ଲୁହା ପଥର
ତ ଗୋଟିଏ ହିଁ କଥା ଏଠି କୁହାଯିବ, ଆମେ ସୁନ୍ଦରଗଡ଼ ଜିଲ୍ଲା ଲୋକ, ଆମେ ସବୁଠାରୁ ଭାଗ୍ୟବାନର ଲୋକ। ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ତାହା ଆମର ଯେତିକି ଆବଶ୍ୟକତା ନାହିଁ, ଆମ ଜିଲ୍ଲାରେ ରହିଛି ପାଖାପାଖି 1250 କୋଟିର ଆର୍ଥିକ ସହାୟତା ଜିଲ୍ଲା ଖଣିଜ ପ୍ରତିଷ୍ଠାନର ପାଣ୍ଠି। ତ ନିହାତି ଭାବରେ ଆମେ ସମସ୍ତେ ମିଶିକି ଏ ହିସାବ ନିକାଶ କରିବାର ସମୟ ଆସିଛି, ଆମେ ଦେଇଛେ କେତେ, ଆମେ ପାଇଛେ କେତେ। ତ ନିହାତି ଭାବରେ ଆଜି ଏଇ ଅଧିବେଶନକୁ, ପ୍ରଥମ ଅଧିବେଶନକୁ ଆମେ ଏଇଠି ରଖୁଛେ। ଆମ ଗହଣରେ ଯୋଗ ଦେଇଥିଲେ ବିଜେପି ଷ୍ଟେଟ୍ ସ୍ପୋକ୍ସ ପର୍ସନ ଶ୍ରୀ ଧୀରେନ ସେନାପତି, ତାଙ୍କୁ ଧନ୍ୟବାଦ ଜଣାଉଛି। Senior BJD leader Shri Biren Senapati, Sundargarh district president Congress Shri Nirmal Chandra Nayak ଏବଂ ଜେନେରାଲ ସେକ୍ରେଟାରୀ ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ୟୁନିୟନ ମିଷ୍ଟର ଜାହାଙ୍ଗୀର ଅଲି, ବହୁତ ବହୁତ ଧନ୍ୟବାଦ।